ନା, ଏଇଟା ଅନ୍ୟାୟ କରିଛି କେନ୍ଦ୍ର, ମାନେ ଲ ମିନିଷ୍ଟର ଯେଉଁଟା କହିଛନ୍ତି ଭୁଲ କହିଛନ୍ତି। ତେବେ କ'ଣ ଜାଣିବ ଏ ଓଡ଼ିଶା ବିଷୟରେ? ପଶ୍ଚିମାଞ୍ଚଳ ସମ୍ବଲପୁର ଅଞ୍ଚଳ କେତେ ଦୂର, ଗୋଟେ ବେଞ୍ଚ କରିଦେଲେ ଭାସିଗଲା। ୟୁପିରେ ବେଞ୍ଚ ହେଇଛି, ତାମିଲନାଡ଼ୁରେ ହେଇଛି, ହରିୟାଣାରେ ହେଇଛି, ପଞ୍ଜାବରେ ହେଇଛି, କାଶ୍ମୀରରେ ବି ହେଇଛି ବେଞ୍ଚ। କାହିଁ ଓଡ଼ିଶାରେ ହେବନି? ଓଡ଼ିଶାରେ ଗୋଟେ ବେଞ୍ଚ ସମ୍ବଲପୁରରେ ହେବା ନିହାତି ଆବଶ୍ୟକ।
ପିସିସି ସଭାପତି ଚାରିଟା ଦାବି କରିଛନ୍ତି।
ନାଇଁ, ମୁଁ ଯୋଡ଼େ ଦାବି କରୁଛି, ଗୋଟେ ପଶ୍ଚିମାଞ୍ଚଳରେ ହଉ, ଗୋଟେ ଓଡ଼ିଶାରେ ଏଇ ଅଛି ଏପଟେ କଟକରେ, ଆଉ ଗୋଟେ ପଶ୍ଚିମାଞ୍ଚଳରେ ହଉ। ଲୋକେ ଏ ଗରିବ ଲୋକ ଯେଉଁ କଷ୍ଟ ଭୋଗୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ବାରମ୍ବାର କଟକ ଦୌଡ଼ୁଛନ୍ତି, ସେଥିରୁ ରକ୍ଷା ପାଆନ୍ତୁ।